ଆଜି ପ୍ରଭାତ 4ଟା 30 ମିନିଟ୍ ସମୟରେ ସହର ମଧ୍ୟରେ ଗୋଟିଏ ଦନ୍ତା ହାତୀ ପଶିବା ପରେ ସହରର ଜନସାଧାରଣ ଆତଙ୍କିତ ଅବସ୍ଥାରେ ରହିଥିବା ଜଣାଯାଇଛି। ସୂଚନା ଅନୁସାରେ ଦନ୍ତା ହାତୀଟି ସୁନାଖାନ ନିକଟ ଜଙ୍ଗଲରୁ ବାହାରି ଶ୍ରୀରାମ କଲୋନୀ ଭିତରେ ପ୍ରବେଶ କରି ବିଜେପିର ପୂର୍ବତନ ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ଲଢ଼େଇ କରିଥିବା ଉପେନ୍ଦ୍ର ପ୍ରଧାନଙ୍କ ଘରର ମୁଖ୍ୟ ଫାଟକ ଭାଙ୍ଗି ଘର ଭିତରକୁ ପଶିଥିଲା। ଗେଟ୍ ଭାଙ୍ଗିବା ଶବ୍ଦ ହେବା ପରେ ତାଙ୍କ ସହଧର୍ମିଣୀ ଘର କବାଟ ଖୋଲି ଦେଖିଲେ ଯେ ତାଙ୍କ ବାଉଣ୍ଡ୍ରି ଭିତରେ ହାତୀ ଠିଆ ହୋଇଛି। ତାଙ୍କୁ ଦେଖି ହାତୀ ଆଗକୁ ଆସିବା ଆରମ୍ଭ କଲେ। ତାହା ଦେଖି ଘର କବାଟ ବନ୍ଦ କରି ବାଉଣ୍ଡ୍ରି ଲାଇଟ୍ ଲଗାଇଦେବା ପରେ ହାତୀଟି ସେଠାରୁ ଫେରିଯାଇଥିଲା। ତେବେ ସମ୍ମୁଖରେ ଥିବା ପିକେ ଅଗ୍ରୱାଲଙ୍କ ପ୍ରାୟ 20 ଫୁଟ ବାଉଣ୍ଡ୍ରିକୁ ଭାଙ୍ଗି ସେଠାରୁ ମାଷ୍ଟର କଲୋନୀ ଦେଇ ଝୁମ୍ପୁଡ଼ି ବସ୍ତି ନିକଟରେ ଥିବା ସୁଶୀଳା ଇଣ୍ଡଷ୍ଟ୍ରିର ପାଚେରୀ ଭାଙ୍ଗି ସେଠାରୁ ହରି ମେସିନ୍ଠାରୁ କ୍ରୟ କରିଥିବା କେଦାରନାଥ ମିନେରାଲ କଲୋନୀ ଦେଇ ଡାଲମିଆ ଭାରତ ସିମେଣ୍ଟ କାରଖାନାର ଫାଟକ ଦେଇ କଲୋନୀ ଭିତରେ ପ୍ରବେଶ କରି କଲୋନୀର ପରିସରରେ ଥିବା ଜଗନ୍ନାୟକ ମନ୍ଦିର ଗେଟ୍ ଭାଙ୍ଗି ଭିତରେ ପ୍ରବେଶ କରି ପଛପଟେ ଥିବା କୃତ୍ରିମ ଜଙ୍ଗଲ ପରିବୁଦା ମଧ୍ୟରେ ରହିଯାଇଛି। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଡିଏଫ୍ଓ ଯଶୋବନ୍ତ ସେଠୀ, ରାଜଗାଙ୍ଗପୁର ଉପଖଣ୍ଡ ମଣ୍ଡଳ ଅଧିକାରୀ ଗୁରୁଚରଣ ମଣ୍ଡଳଙ୍କ ସହ ଅନ୍ୟ କର୍ମଚାରୀ ହାତୀର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଜଗି ବସିଛନ୍ତି। ଏହାକୁ ଦୃଷ୍ଟିରେ ରଖି କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଥିବା ଡାଲମିଆ ବିଦ୍ୟା ମନ୍ଦିରକୁ ଛୁଟି ଘୋଷଣା କରିଥିବା ଜଣାଯାଇଛି। ନିକଟସ୍ଥ ୟୁକୋ ବ୍ୟାଙ୍କ ପାଖକୁ କୌଣସି ଲୋକ ଯିବା ପାଇଁ ନିଷେଧ ବ୍ୟାରିକେଡ୍ କରାଯାଇଛି। କଲୋନୀ ଭିତରେ ରହୁଥିବା କର୍ମଚାରୀଙ୍କୁ ସତର୍କ ରହିବା ପାଇଁ ପ୍ରତି ମୁହୂର୍ତ୍ତରେ ସୂଚନା ପ୍ରଦାନ କରୁଛନ୍ତି ବନ କର୍ମଚାରୀମାନେ। କମ୍ପାନୀରେ କାର୍ଯ୍ୟ କରୁଥିବା ପରିବାର ସଦସ୍ୟମାନେ ଭୟଭୀତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ପ୍ରାୟ 35 ବର୍ଷ ପୂର୍ବେ ଓସିଏଲ୍ କମ୍ପାନୀରେ ଯେତେବେଳେ କୋଇଲା ଇଞ୍ଜିନ୍ ଲୋକେ ଟ୍ରେନ୍ ଥିଲେ, ସେହି ସମୟରେ ବଗିନ୍ ଲୋଡିଂ ହାତୀ ଦ୍ୱାରା ଆଗକୁ ପଛକୁ କାର୍ଯ୍ୟ କରାଯାଉଥିଲା। ସେଥିପାଇଁ ହାତୀ ଓସିଏଲ୍ ଠାରୁ ପ୍ରାୟ 35 ବର୍ଷ ପରେ ନିଜ ପୂର୍ବଜର ପୌତ୍ରିକ ସମ୍ପତ୍ତିର ହିସାବ ନେବା ପାଇଁ ଆସିଛି ବୋଲି ସହରରେ ଚର୍ଚ୍ଚା ହେଉଛି।
ମୋ ନାଁ ଗୁରୁଚରଣ ମଣ୍ଡଳ, ରେଞ୍ଜ ଅଫିସର, ରାଜଗାଙ୍ଗପୁର ରେଞ୍ଜ। ଆଜି ଆମେ ଭୋର ଭୋର 5ଟା ବେଳକୁ ଖବର ପାଇଲୁ, ତାଙ୍କର ଯେଉଁ ଡାଲମିଆ ସିମେଣ୍ଟର ସିକ୍ୟୁରିଟି ଷ୍ଟାଫ୍ ଫୋନ୍ କଲେ ଯେ ଗୋଟେ ହାତୀ, ଗୋଟେ ଦନ୍ତା ହାତୀ ପଶି ଆସିଛି ଆମର ଓସିଏଲ୍ କ୍ୟାମ୍ପସ୍ ଭିତରକୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଷ୍ଟାଫ୍ ଧରିକି ଆସିଲୁ। ଆସିକି ଦେଖିଲୁ ଯେ ତାଙ୍କର ଯେଉଁ ଗୋଟେ ଛୋଟ ଗାର୍ଡେନଟିଏ ଅଛି, ଛୋଟ ଜଙ୍ଗଲଟିଏ ଅଛି, ସେ ପାଖରେ ଗୋଟେ ଦନ୍ତା ହାତୀଟିଏ ପଶିଛି, ସିଙ୍ଗଲ ଟସ୍କରଟିଏ ଅଛି। ଏବଂ ରାତିରୁ ଆମେ ତାକୁ ଟ୍ରାକିଂ କରୁଥିଲୁ, କିନ୍ତୁ ରାତିରେ ଜାଣିପାରିଲୁନି କୁଆଡ଼େ ମୁଭମେଣ୍ଟ ହେଇଗଲା ତାର। ସକାଳ ହଠାତ୍ ଦେଖିଲା ବେଳକୁ ସେ ତା ଭିତରେ।
କୋଉ ରାତିରେ କୋଉ ଜାଗାରେ ଟ୍ରେକିଂ କରୁଥିଲେ ଆପଣ?
ଗୁଢ଼ିଆଲି ଆରେ ଥିଲେ।
ଗୁଢ଼ିଆଲି ସାଇଡରେ।
ଆଜ୍ଞା।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ସାର୍?
ବର୍ତ୍ତମାନ ସେ ତାର ସେଇ ଜଙ୍ଗଲ ଭିତରେ ଅଛି, ଛୋଟିଆ ଗୋଟେ ଜଙ୍ଗଲ ଭଳିଆ ଅଛି ତାଙ୍କ କ୍ୟାମ୍ପସ୍ ଭିତରେ, ସେଠି ଅଛି। ଆଉ ବର୍ତ୍ତମାନ ସେଫଲି ଅଛି। ତାକୁ ସନ୍ଧ୍ୟା ସମୟରେ ତାକୁ ଡ୍ରାଇଭ୍ କରାଯିବ। ଏବେ ସମସ୍ତ ଷ୍ଟାଫ୍ ଆମେ ୱାଚ୍ କରୁଛୁ ତାକୁ ଏବଂ ତାକୁ ସନ୍ଧ୍ୟା ହେଲେ ତାକୁ ଡ୍ରାଇଭ୍ କରାଯିବ।
मेरा नाम श्याम सुंदर सिंह है, बीएसएफ सुरक्षा कर्मी है।
आज यहाँ जो हाथी घुसा है, सब बोल रहे हैं, कितना बजे का ये वाकया है?
ये 5:15-20 का लगभग का टाइम है।
आप प्रत्येक देख
तो हम साक्षात देखे हुए हैं।
अच्छा।
एंट्री गेट से हाथी रोड तरफ बढ़ा, रोड तरफ बढ़ने के बाद सीधा इधर आया है। हाथी पीछे पीछे है, हम आगे आगे हैं, भागते हुए पब्लिक को सबको हटाते हुए हम हाथी मंदिर वाला गेट को तोड़ के मंदिर साइड से घुस के पीछे जंगल तरफ चले।
यहाँ से भी मौजूद थे?
हाँ सर, हम भी गार्ड हैं, मंदिर के हम गार्ड हैं। जब सुने कि हाथी आ रहा है, देखा हाथी के।
हाँ, तो कितना बजे का वाकया है?
5:15, 5:20 के बाद।
कितना हाथी थे?
एक हाथी था।
एक ही थे, यहीं से गए हैं?
हाँ, यहाँ।
ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।